ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ସୁରଭି 2024 କୁଇଜ ପ୍ରତିଯୋଗିତାର ଜୁନିୟର ଆଉ ସିନିୟର ପାଇଁ 100ଟି ପ୍ରଶ୍ନ ମୁଁ ଆଣିଛି। ସେଇ ପ୍ରଶ୍ନ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦେଖ, ପ୍ରଥମ କୋଶ୍ଚିନ୍ ଦେଲା, ଆଦିମ ମଣିଷ ଖାଦ୍ୟ କ'ଣ ଥିଲା? ହେଲା, ଆଦିମ ମଣିଷର ଖାଦ୍ୟ କ'ଣ ଥିଲା? ପ୍ରଥମେ ଯୋଉ ସେ ବଞ୍ଚୁଥିଲା, ସେ କ'ଣ ଖାଦ୍ୟ ଖାଉଥିଲା? ତ କ'ଣ ଖାଉଥିଲା ନା କଞ୍ଚା ମାଂସ। ଉତ୍ତର ହେଇଯିବ ଆମର କଞ୍ଚା ମାଂସ। ତାପରେ ଦେଖିବା 2 ନମ୍ବର, ଆମ ଜାତିର ପିତା କାହାକୁ କହିବା ନା ମହାତ୍ମା ଗାନ୍ଧୀ। ଜାତିର ପିତା କିଏ ନା ମହାତ୍ମା ଗାନ୍ଧୀ ହେବେ ଆମର ଜାତିର ପିତା। ନେକ୍ସଟ ଯିବା। ଦେଖ, ଦିଟା ଦିଟା କୋଶ୍ଚିନ୍ ଦେଖିଦେବା, ହେଲା। ତାପରେ ଦେଖ, 3ରେ ଦେଲା, କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅଛି? ପୁରୀ ଜିଲ୍ଲାରେ ଅଛି। କୋଉ ଜିଲ୍ଲାରେ ଅଛି ନା ପୁରୀ ଜିଲ୍ଲାରେ ଅଛି। ତାପରେ ଦେଖ, ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର ଆମେ କାହାକୁ କହିବା? କାହାକୁ କହିବା ନା କୋରାପୁଟକୁ କହିବା, ହେଲା। କୋରାପୁଟର ଗୁପ୍ତେଶ୍ୱର, ହେଲା, ସରି, କୋରାପୁଟ, ହେଲା। କୋରାପୁଟ ଜିଲ୍ଲାରେ ଆମର ଅଛି ଶାବର ଶ୍ରୀକ୍ଷେତ୍ର, ହେଲା। ତାପରେ ନେକ୍ସଟ ଯିବା। ଦେଖ, ନେକ୍ସଟ ଦେଲା 5 ନମ୍ବର ଦେଲା, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କହିବା? ଅର୍କକ୍ଷେତ୍ର ଆମେ କୋଣାର୍କକୁ କହିବା ପିଲାମାନେ। କାହାକୁ କହିବା? କୋଣାର୍କ। କୋଉଠି ଅଛି ନା ପୁରୀ ଜିଲ୍ଲାରେ। ତାପରେ ଓଡ଼ିଶାର ଶଙ୍ଖ କ୍ଷେତ୍ର ଆମେ କାହାକୁ କହିବା ନା ପୁରୀକୁ କହିବା ଆମେ ଶଙ୍ଖ କ୍ଷେତ୍ର। ପୁରୀର ଜଗନ୍ନାଥ ମନ୍ଦିରକୁ କହିବା ଆମେ ଶଙ୍ଖ କ୍ଷେତ୍ର। ତାପରେ ନେକ୍ସଟ ଯିବା, 7 ଦେଖ। 7 ଦେଲା ପିଲେ, 7 ଦେଲା, ଓଡ଼ିଶାର ଗଦା କ୍ଷେତ୍ର ଆମେ କାହାକୁ କହିବା? ଓଡ଼ିଶାର ଗଦା କ୍ଷେତ୍ର ଆମେ କହିବା ଯାଜପୁର, ହେଲା। ଯାଜପୁରକୁ ଆମେ ଓଡ଼ିଶାର ଗଦା କ୍ଷେତ୍ର କହିବା। ତାପରେ 8 ନମ୍ବର ଦେଖ, ଓଡ଼ିଶାର କେଉଁ ଶାସ୍ତ୍ରୀୟ ନୃତ୍ୟ ପୃଥିବୀ ପ୍ରସିଦ୍ଧ? କିଏ ନା ଓଡ଼ିଶୀ, ହେଲା। ସରି, ଗୋଟେ ମିନିଟ। ହଁ, ଓଡ଼ିଶୀ। କଣ ହବ ଆମର ଉତ୍ତର ହେଇଯିବ ଓଡ଼ିଶୀ, ହେଲା। ତାପରେ ଯିବା 9, 10 ଦେଖିବା। ଦେଖ, 9 ଦେଲା, ଭାରତରେ କେଉଁ, ସରି, ଭାତରେ କେଉଁ ଖାଦ୍ୟ ସାର ଅଛି? ଭାତରେ କୋଉ ଖାଦ୍ୟ ସାର ଅଛି? ତାହେଲେ ତମେ ଲେଖିବ ଶ୍ୱେତ ସାର, ହେଲା। ତାପରେ 10 ନମ୍ବର ଯିବା। ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଫର୍ମର କିଏ ଥିଲେ? ଫର୍ମର ଥିଲେ ଆମର, ସରି, ଗୋଟେ ମିନିଟ। ଫର୍ମର ଥିଲେ ଆମର କିଏ? ଫର୍ମର ଥିଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ। ବର୍ତ୍ତମାନ ଅଛନ୍ତି ଆମର କିଏ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାପରେ 11, 12 ଯିବା। ଦେଖ, 11 ଦେଲା, ନବୀନ ପଟ୍ଟନାୟକଙ୍କ ବାପାଙ୍କର ନାଁ କଣ? ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ହଉଛନ୍ତି ନବୀନ ପଟ୍ଟନାୟକଙ୍କର ବାପା। ତାପରେ 12 ନମ୍ବର, ଆମ ତ୍ରିରଙ୍ଗା ପତାକାରେ କେଉଁ ରଙ୍ଗ ରହିଛି? କୋଉ ରଙ୍ଗ ରହିଛି ନା, ସରି, କୋଉ ରଙ୍ଗ ଦେଇଥିଲା ପିଲେ, ହେଲା, କୋଉ ଚିହ୍ନ ଦେବା କଥା। ଏଇଟା ରଙ୍ଗ ମୁଁ ଭୁଲରେ ଲେଖିଦେଇଛି, ହେଲା। ଏଇଟା ଚିହ୍ନ ହବ, ହେଲା। ଚିହ୍ନ, କୋଉ ଚିହ୍ନ ଅଛି ନା ଅଶୋକ ଚକ୍ର ଚିହ୍ନ ଅଛି। ଏଇଟା ଚିହ୍ନ ହବ ରଙ୍ଗ ବଦଳରେ, ହେଲା। ଯଦି ରଙ୍ଗ କହିବ ତାହେଲେ କଣ କଣ ଅଛି ଆମର? ଆମର ଅଛି କମଳା କଲର ଗୋଟେ ଅଛି, ହେଲା, ଯୋଉଟା କି ନାରଙ୍ଗୀ କହୁଛନ୍ତି, ହେଲା, ଆଉ ସବୁଜ କଲର ଆଉ ଧଳା, ହେଲା। ତମେ ସେମିତି ଲେଖିବ ରଙ୍ଗ ଯଦି କହିଥିବ ବୋଲେ, ହେଲା। ଏଇଟା ଲେଖିଦବ ଦିଟା ଯା। ଦେଖ, ତାପରେ 13 ନମ୍ବର ଦେଖ। 13 ନମ୍ବର ଦେଲା, ଜନଗଣ ମନ ଅଧି କିଏ ଲେଖିଥିଲେ? ଜନଗଣ ମନ ଅଧି କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର, ହେଲା। ତାପରେ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ଯିବା। ତାପରେ ଦେଖ, 15 ନମ୍ବର। 15 ନମ୍ବର ଦେଲା, ଆମ ଦେଶର ଜାତୀୟ କ୍ରୀଡ଼ା କଣ? ଜାତୀୟ କ୍ରୀଡ଼ା ସମସ୍ତେ ଜାଣିଛନ୍ତି, ହକି, ହେଲା କି ନାଇଁ? ତାପରେ ଓଡ଼ିଶାର କେତୋଟି ବ୍ଲକ ଅଛି? କେତେଟା ନା 314ଟା। କେତେଟା ଅଛି? 300, ଗୋଟେ ମିନିଟ, 314ଟି ବ୍ଲକ ଅଛି, ହେଲା। ଦେଖିପାରୁଛ, 314ଟି ବ୍ଲକ ଅଛି। ତାପରେ ଦେଖ, 17 ନମ୍ବର, କୋରାପୁଟ ଜିଲ୍ଲାରେ କେତୋଟି ବ୍ଲକ ଅଛି ନା 14ଟି ବ୍ଲକ ଅଛି। କୋରାପୁଟ ଜିଲ୍ଲାରେ କେତେଟା ବ୍ଲକ ଅଛି? 14ଟି ବ୍ଲକ। ସେମିତି କୋଉଟାରେ ଗଞ୍ଜାମରେ 22ଟି, ଏମିତି ସବୁ ଦେଖିବ, ହେଲା, କୋଉଟାରେ କେତେଟା ଅଛି। ସୁଭାଷ ଚନ୍ଦ୍ର ବୋଷ କୋଉ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କୋଉଠି ନା କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ତାପରେ 19, 20 ଦେଖିବା। ଦେଖ, ଶହୀଦ ଲକ୍ଷ୍ମଣ ନାୟକ କୋଉ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କୋଉ ଜିଲ୍ଲାରେ? ଶହୀଦ ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ 20, ଓଡ଼ିଶାର ପଶ୍ଚିମରେ କୋଉ ରାଜ୍ୟ ଅଛି? ଛତିଶଗଡ଼ ରାଜ୍ୟ ଅଛି। ଓଡ଼ିଶାର ପଶ୍ଚିମରେ କୋଉ ରାଜ୍ୟ ଅଛି? ଛତିଶଗଡ଼ ରାଜ୍ୟ ଅଛି, ହେଲା। ତାପରେ ଦେଖ, 21 ନମ୍ବର, ଭକ୍ତ କବି କାହାକୁ କହିବା? ଭକ୍ତ କବି ହେଉଛନ୍ତି କିଏ? ଦେଖ, ଭକ୍ତ କବି ହେଉଛନ୍ତି ଆମର ମଧୁସୂଦନ ରାଓ। ଭକ୍ତ କବି କିଏ? ମଧୁସୂଦନ ରାଓ, ହେଲା, ମଧୁସୂଦନ ରାଓ। ତାପରେ ସନ୍ଥ କବି କିଏ? ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ସନ୍ଥ କବି କିଏ? ଭୀମ ଭୋଇ। ତାପରେ 23, ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। କୋଉ ନଦୀ? ମହାନଦୀ, ହେଲା। ଉତ୍ତର ହେଇଯିବ ମହାନଦୀ। ଦେଖିପାରୁଛ, ହେଲା। ତାପରେ 24 ନମ୍ବର, କେଉଁ ଫୁଲ ସନ୍ଧ୍ୟାରେ ଫୁଟି ସକାଳକୁ ମଉଳିଯାଏ? ଗଙ୍ଗଶିଉଳି, ହେଲା। ଉତ୍ତର ହେଇଯିବ ଆମର ଗଙ୍ଗଶିଉଳି, ହେଲା। ତାପରେ ଯିବା 25, 26 ଦେଖିବା। 25, 26 ଦେଖ। 25, 26ରେ ଦେଲା, ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ କୋଉଟା? ହେଲା, ଚିଲିକା, ଓଡ଼ିଶାର ଚିଲିକା, ହେଲା। ତାପରେ 26 ନମ୍ବର, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? 206 ଖଣ୍ଡ ହାଡ଼ ଅଛି। ତାପରେ 27 ନମ୍ବର ଦେଖ, 27, 28 ଦେଖିବା। ପୌଷ୍ଟିକ ଖାଦ୍ୟ ନ ଖାଇଲେ କୋଉ ରୋଗ ହବ? ଅପପୁଷ୍ଟି ରୋଗ ଆମକୁ ହବ। ତାପରେ 28, ଅଧିବର୍ଷ କେତେ ବର୍ଷରେ ଥରେ ପଡେ ନା 4 ବର୍ଷକୁ ଥରେ ଆମର ଅଧିବର୍ଷ ଆସେ।
ହେଲା। ତାପରେ 29, 30 ଦେଖିବା। ଦେଖ, ଓଡ଼ିଶା ସରକାର ବର୍ତ୍ତମାନ ମହିଳାମାନଙ୍କ ପାଇଁ କୋଉ ଯୋଜନା ଆରମ୍ଭ କରିଛନ୍ତି? ସୁଭଦ୍ରା ଯୋଜନା, ହେଲା। କେମିତି ନା 6 ମାସକୁ ଥରେ ଆମର 5000 ଲେଖାଏଁ ମିଳିବ, ବର୍ଷକୁ 10,000 ମିଳିବ, ଏମିତି ହେଇକି 5 ବର୍ଷ ପର୍ଯ୍ୟନ୍ତ, ହେଲା। ତାପରେ 2 ଘଣ୍ଟା କେତେ ମିନିଟ? 1 ଘଣ୍ଟା ହଉଛି 60 ମିନିଟ, ତ 2 ଘଣ୍ଟା କେତେ ହବ? 120 ମିନିଟ, ହେଲା। ତାପରେ ଦେଖିବା। ତାପରେ ଦେଖ, ଏଟା ଭୁଲରେ ଉତ୍ତର ଲେଖାଯାଇଛି, ଏଟା ପ୍ରଶ୍ନଟା ହେଲା ଭୁଲ ଲେଖାଯାଇଛି, ସରି, ହେଲା। ଏଟା କେତେ ନମ୍ବର? 31 ନମ୍ବର, ହେଲା। ତ ଗଛର ଅନ୍ୟ ନାମ କଣ? ଗଛର ଅନ୍ୟ ନାମ ହଉଛି ବୃକ୍ଷ। ଗଛର ଅନ୍ୟ ନାମ କଣ? ବୃକ୍ଷ। ତାପରେ 32, ସ୍ୱର୍ଣ୍ଣ ମନ୍ଦିର କୋଉ ସହରରେ ଅବସ୍ଥିତ? ସ୍ୱର୍ଣ୍ଣ ମନ୍ଦିର କୋଉ ସହରରେ ଅବସ୍ଥିତ? ଅମୃତସର ହେଇଯିବାର ଉତ୍ତର। କଣ ହେଇଯିବ? ଅମୃତସର ହେଇଯିବାର ଉତ୍ତର। ତାପରେ 33 ନମ୍ବର, କୋଉ ପ୍ରାଣୀ କାମୁଡ଼ିଲେ ଆମକୁ ଜଳାନ୍ତକ ରୋଗ ହୋଇଥାଏ? ଜଳାନ୍ତକ ରୋଗ କୋଉ ପ୍ରାଣୀ କାମୁଡ଼ିଲେ ହେଇଥାଏ? ତ ଏଇଟା ହବ ଉତ୍ତର କୁକୁର ଆଉ ବିଲୁଆ, ହେଲା। 34, ଶ୍ୱେତସାର ଅଭାବରେ କୋଉ ରୋଗ ହୁଏ ନା ମାରାସ୍ମସ୍ ରୋଗ ଆମକୁ ହେଇଥାଏ। ଶ୍ୱେତସାର ଅଭାବରେ କୋଉ ରୋଗ ହୁଏ? ମାରାସ୍ମସ୍, ହେଲା। ତାପରେ 35, 36 ଦେଖିବା, ହେଲା, 35 ଆଉ 36। ତାପରେ ଦେଖ, କେଉଁ ମଶା ଆମକୁ କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ? କୋଉ ମଶା ନା ଏଡିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହେଇଥାଏ। କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହେଇଥାଏ? କ୍ୟୁଲେକ୍ସ ମଶା ଯଦି ଆମକୁ କାମୁଡ଼ିବ, ତାହେଲେ ବାତ ଜ୍ୱର ଆମକୁ ହବ, ବୁଝିପାରିଲ? ତାପରେ ନେକ୍ସଟ ହେଲା 37, 38 ଦେଖିବା। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହେଇଥାଏ? କୋଉ ମଶା ନା ମାଇ ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା। ତାପରେ 38, କିଏ ଟେଲିଫୋନ ଉଦ୍ଭାବନ କରିଥିଲେ? ଆଲେକ୍ଜାଣ୍ଡାର ଗ୍ରାହାମ ବେଲ, 1867 ମସିହାରେ ସେ ଟେଲିଫୋନ ଉଦ୍ଭାବନ କରିଥିଲେ। ତାପରେ ଦେଖ 39, କିଏ ଝର କଲମ ଉଦ୍ଭାବନ କରିଥିଲେ? ୱାଟରମ୍ୟାନ ଝର କଲମ ଉଦ୍ଭାବନ କରିଥିଲେ। ସେ ହେଉଛନ୍ତି ଆମେରିକାର। ସେ 1884 ମସିହାରେ ଉଦ୍ଭାବନ କରିଥିଲେ। କିଏ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ ନା ଚାର୍ଲସ ବାବେଜ। କିଏ କରିଥିଲେ? ଚାର୍ଲସ ବାବେଜ। ଚାର୍ଲସ ବାବେଜ କରିଥିଲେ, ହେଲା। 1834 ମସିହାରେ ଆରମ୍ଭ କରିଥିଲେ ଝର କଲମ, ସରି, ଆମର କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ। ତାପରେ ଦେଇଛି 41, କିଏ ରେଡିଓ ଉଦ୍ଭାବନ କରିଥିଲେ? ମାର୍କୋନି 1894 ମସିହାରେ ରେଡିଓ ଉଦ୍ଭାବନ କରିଥିଲେ। ତାପରେ ଦେଖ, ତାପରେ ଦେଲା କିଏ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? ୱିଲବର ରାଇଟ୍ ଆଉ ଅରଭିଲ ରାଇଟ୍, ହେଲା, ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ତାପରେ ଦେଖ, କିଏ ସାଇକେଲ ଉଦ୍ଭାବନ କରିଥିଲେ? ମାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ସେ କୋଉଠର ନା ସ୍କଟଲାଣ୍ଡର। 1839 ମସିହାରେ ସେ ଉଦ୍ଭାବନ କରିଥିଲେ। କାହାକୁ? ସାଇକେଲକୁ, ହେଲା। ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖ, 44 ନମ୍ବର ଦେଲା, ବିଜୁଳିବତୀ କୋଉ ମସିହାରେ ଉଦ୍ଭାବନ ହେଇଥିଲା? 1880 ମସିହାରେ ଉଦ୍ଭାବନ ହେଇଥିଲା। ବିଜୁଳିବତୀ କିଏ ଉଦ୍ଭାବନ କରିଥିଲେ ବୋଲେ ତମେ ଲେଖିବ ଥୋମାସ ଏଡିସନ। ସେ କୋଉଠିର ଥିଲେ ନା ଆମେରିକାର, ହେଲା। ଆମେରିକାର ଥୋମାସ ଏଡିସନ କରିଥିଲେ, ହେଲା। ତାପରେ 46 ନମ୍ବର, ଫ୍ରିଜ କିଏ ତିଆରି କରିଥିଲେ? ଜାକୋବ ପାର୍କିନସନ। 1834 ମସିହାରେ ଆମର ଆମେରିକାର ଜାକୋବ ପାର୍କିନସନ ଫ୍ରିଜ ଉଦ୍ଭାବନ କରିଥିଲେ, ହେଲା, ତିଆରି କରିଥିଲେ, ହେଲା। ପୁଷ୍ଟିସାର ଅଭାବରେ କୋଉ ରୋଗ ହୁଏ ନା କ୍ୱାସିଓରକର ରୋଗ ହେଇଥାଏ, ହେଲା। ମିଶାମିଶି ହେଇଯାଇଛି ସବୁ, ତମେ ତାକୁ ଧରିକି ଲେଖିବ ଠିକରେ, ଦେଖିବ କରିବ। ତାପରେ ଭିଟାମିନ ଏ ଅଭାବରେ କୋଉ ରୋଗ ହୁଏ? ଭିଟାମିନ ଏ ଅଭାବରେ ଆମକୁ କୋଉ ରୋଗ ହେଇଥାଏ? ଅନ୍ଧାର କଣା ଲେଖିବ ତମେ, ଅନ୍ଧାର କଣା ଆଉ ଶୁଖିଲା ଚର୍ମ, ଚର୍ମ ଶୁଖିଲା ଦେଖାଯିବ, ହେଲା। ତାପରେ 49 ଦେଲା, ଭିଟାମିନ ବି ଅଭାବରେ କୋଉ ରୋଗ ହୁଏ ନା ବେରି ବେରି ରୋଗ ହେଇଥାଏ। ଭିଟାମିନ ବି ଅଭାବରେ କୋଉ ରୋଗ ହୁଏ? ବେରି ବେରି ରୋଗ ହେଇଥାଏ। ତାପରେ ଦେଖ 50 ନମ୍ବର, ଭିଟାମିନ, ସରି, ହଁ, ଭିଟାମିନ ସି ଅଭାବରେ, ଗୋଟେ ମିନିଟ, 50 ନମ୍ବର ହେଲା। ଭିଟାମିନ ଆମର ସି ଅଭାବରେ କୋଉ ରୋଗ ହୁଏ ନା ସ୍କର୍ଭି ରୋଗ ହେଇଥାଏ। ଭିଟାମିନ ସି ଅଭାବ ହେଲେ ସ୍କର୍ଭି ରୋଗ ହବ। ତାପରେ 51 ଦେଖ, ଭିଟାମିନ ଡି ଅଭାବରେ କୋଉ ରୋଗ ହୁଏ ନା ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ଭିଟାମିନ ଡି ଅଭାବ ହେଲେ ହେଇଥାଏ, ବୁଝିଗଲା? ତାପରେ ଭିଟାମିନ ଇ ଅଭାବରେ କୋଉ ରୋଗ ହୁଏ ନା ବନ୍ଧ୍ୟା ଦୋଷ ରୋଗ ହୋଇଥାଏ। ଭିଟାମିନ ଇ ଅଭାବ ହେଲେ କି ରୋଗ ହୁଏ? ବନ୍ଧ୍ୟା ଦୋଷ ରୋଗ ହେଇଥାଏ। ତାପରେ ଦେଖ 53, 54 ଦେଖିବା। ଭିଟାମିନ କେ ଅଭାବ ହେଲେ କୋଉ ରୋଗ ହୁଏ? ଭିଟାମିନ କେ ଅଭାବ ହେଲେ ରକ୍ତ ଜମାଟ ଆଉ ବାନ୍ଧିବ ନାହିଁ। ତାପରେ 54 ନମ୍ବର, ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟେଇବା ବୋଲେ ଜଳରେ ଥିବା ଜୀବାଣୁ ମରିଯାଆନ୍ତି? 10 ମିନିଟ ପର୍ଯ୍ୟନ୍ତ ଯଦି ଆମେ ଫୁଟେଇବା, ତାହେଲେ ଜୀବାଣୁ ଗୁଡ଼ିକ ମରିଯାଆନ୍ତି। ତାପରେ ନେକ୍ସଟ ଯିବା 55, 56 ଦେଖ ଦେଲା, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ ନା ଜୁନ 5 ତାରିଖରେ ଆମର ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। 56, ପ୍ରତିବର୍ଷ କୋଉ ମାସରେ ବନ ମହୋତ୍ସବ ପାଳନ କରାଯାଏ? ତମେ ଲେଖିବ ଜୁଲାଇ ପ୍ରଥମ ସପ୍ତାହରେ ଆମର ବନ ମହୋତ୍ସବ ପାଳନ କରାଯାଇଥାଏ, ବୁଝିଗଲା? ତାପରେ ଦେଖିବା 57। 57 ଦେଖ, ବିସିଜି ଟୀକା କୋଉ ରୋଗ ପାଇଁ ଦିଆଯାଇଥାଏ? ଯକ୍ଷ୍ମା ରୋଗ ହେଲେ ଆମକୁ ବିସିଜି ଟୀକା ଦିଆଯାଇଥାଏ, ପିଲାମାନଙ୍କୁ ଦିଆଯାଇଥାଏ। ଆସାମର କୋଉଠାରେ ତେଲ ଖଣି ଅଛି ରେ ପିଲେ ନା ଦିଗବୋଇ, ହେଲା। ଦିଗବୋଇରେ ଆମର ତେଲ ଖଣି ଅଛି। ତାପରେ ଦେଖ 59 ନମ୍ବର, କର୍ଣ୍ଣାଟକର କୋଉଠାରେ ସୁନା ଖଣି ଅଛି ନା କୋଲାର ଠାରେ ସୁନା ଖଣି ଅଛି। ତାପରେ ଦେଲା 60 ନମ୍ବର, କୋଉଠାରେ କୋଇଲା ଖଣି ଅଧିକ ଅଛି? ପଶ୍ଚିମବଙ୍ଗରେ ଆମର କୋଇଲା ଖଣି ଅଧିକ ମାତ୍ରାରେ ଅଛି। ତାପରେ 61 ଆଉ 62 ଦେଖିବା। 61 ନମ୍ବର ହେଲା, ସାରା ଭାରତରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ପ୍ରାୟ କେତେ ଶତକଡ଼ା ଆମ ଓଡ଼ିଶାରୁ ମିଳିଥାଏ ନା 16.8% ଆମର ଓଡ଼ିଶାରୁ ମିଳିଥାଏ। 62 ନମ୍ବର, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ ନା 250 ଜଣ ହଉଛନ୍ତି ମୋଟ ସଭ୍ୟ, ହେଲା, ରାଜ୍ୟସଭାର। ତାପରେ ଦେଖିବା ସେମିତି ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ ନା 545 ଜଣ, ହେଲା। ରାଜ୍ୟସଭାରେ ଓଡ଼ିଶାରୁ କେତେ ଜଣ ଯାଆନ୍ତି? ରାଜ୍ୟସଭାକୁ 10 ଜଣ ମନୋନୀତ ହେଇକି ଯାଆନ୍ତି, ହେଲା। 10 ଜଣ ହେଇଯିବାର ଉତ୍ତର, ହେଲା, 10 ଜଣ ହେଇଯିବାର ଉତ୍ତର, ବୁଝିପାରିଲ? ତାପରେ 65, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ ନା 21 ଜଣ। ଲୋକସଭା ପାଇଁ ଓଡ଼ିଶାରୁ କେତେ ଜଣ ଯାଆନ୍ତି? 21 ଜଣ। ଆମ ଦେଶର କେତୋଟି ରାଜ୍ୟ ଅଛି ନା 28ଟି ରାଜ୍ୟ ଆମ ଦେଶରେ ଅଛି, ବୁଝିଗଲା? ତାପରେ 68, ବିହାରର କୋଉଠାରେ ଅଭ୍ର ଖଣି ଅଛି? ହଜାରିବାଗ ଠାରେ ଅଭ୍ର ଖଣି ଅଛି। ତାପରେ ମହାରାଷ୍ଟ୍ରର କୋଉଠାରେ ମାଙ୍ଗାନିଜ ଖଣି ଅଛି ନା ନାଗପୁରରେ ମାଙ୍ଗାନିଜ ଖଣି ପିଲାମାନେ ଆମେ ଦେଖିବାକୁ ପାଇବା। ତାପରେ ଦେଖିବା 70 ଆଉ 71 ଦେଖିବା। ମନ୍ତ୍ରିମଣ୍ଡଳ କେତେ ବର୍ଷରେ ଥରେ ହୋଇଥାଏ ନା 5 ବର୍ଷକୁ ଥରେ ପିଲା ମନ୍ତ୍ରିମଣ୍ଡଳ ଚେଞ୍ଜ ହେଇଥାଏ, ହେଲା। ହୀରାକୁଦ ନଦୀବନ୍ଧ ଯୋଜନାରେ କୋଉ ଜିଲ୍ଲାରେ ଅଛି ନା ସମ୍ବଲପୁର ଜିଲ୍ଲାରେ ଆମର ହୀରାକୁଦ ନଦୀବନ୍ଧ ଯୋଜନା ଅଛି, ହେଲା। ତାପରେ 71, 72, ହେଲା। ଉତ୍କଳ ମଣି ଉପାଧି କାହାକୁ ଦିଆହେଇଛି ପିଲା ନା ଗୋପବନ୍ଧୁ ଦାସକୁ ଉତ୍କଳ ମଣି ବୋଲି ଦିଆହେଇଛି। ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ ହେଇଯିବାର ଉତ୍ତର, ବୁଝିପାରୁଛ? ତାପରେ ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆହେଇଛି? ଯଦୁମଣି ମହାପାତ୍ର। ଓଟା ମନେ ରଖିଦବ, ହେଲା। କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ ଅଛି? ଜୋକର ଦେଖିବାକୁ ଗଲେ ଦି ପଟେ ମୁହଁ ଥିବ। ତାପରେ ଦେଖ, କେବେ ଉତ୍କଳ ଦିବସ ପାଳନ କରାଯାଏ ନା ଏପ୍ରିଲ 1ରେ ଆମର ଉତ୍କଳ ଦିବସ ପାଳନ କରାଯାଏ। ଓଡ଼ିଶାର ପୂର୍ବରେ କୋଉ ସାଗର ଅଛି ନା ବଙ୍ଗୋପସାଗର ଓଡ଼ିଶାର ପୂର୍ବରେ ଅଛି। ତାପରେ ଦେଖ 78, 79 ଦେଖିବା। 78 କହିଲା, କେଉଁ ନଦୀ କୂଳରେ କୋଣାର୍କ ମନ୍ଦିର ତୋଳା ହେଇଛି ପିଲେ ନା ଚନ୍ଦ୍ରଭାଗା ନଦୀ ମୁହାଣରେ ଆମର କୋଣାର୍କ ମନ୍ଦିର ତୋଳା ଯାଇ ଅଛି। ତାପରେ 79, ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କୋଉ ଜିଲ୍ଲାରେ ଅଛି ରେ ପିଲେ? ପୁରୀ ଜିଲ୍ଲାରେ, ହେଲା। ଉତ୍ତର ହେଇଯିବ ପୁରୀ ଜିଲ୍ଲା, ହେଲା। ତାପରେ 80 ଦେଖିବା, ଓଡ଼ିଶାର ସବୁଠାରୁ ବଡ ଜିଲ୍ଲା କୋଉଟା ପିଲେ? ମୟୂରଭଞ୍ଜ, ହେଲା, ଆୟତନରେ, ହେଲା। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କୋଉଟା? ଛୋଟ ଜିଲ୍ଲା ହବ ଆମର ଜଗତସିଂହପୁର। କୋଉଟା ହବ? ସରି, ଜଗତସିଂହପୁର ଆମର ହେଇଯିବ ଛୋଟ ଜିଲ୍ଲା, ହେଲା। ତାପରେ ବୀର ସୁରେନ୍ଦ୍ର ସାଏ କୋଉ ଜିଲ୍ଲାରେ ଜନ୍ମ ହେଇଥିଲେ ରେ ପିଲେ ନା ସମ୍ବଲପୁରରେ, ହେଲା, ଖିଣ୍ଡା ଗ୍ରାମରେ, ହେଲା। ତାପରେ 83, 84 ଦେଖିବା। ବାଜିରାଉତ କୋଉ ଜିଲ୍ଲାରେ ଜନ୍ମ ହୋଇଥିଲେ ନା ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହେଇଥିଲେ, ହେଲା। ଆମ ଭାରତର ରାଷ୍ଟ୍ରପତି ନାମ କଣ ଆଉ ସେ କୋଉ ଜିଲ୍ଲାରେ ଜନ୍ମଗ୍ରହଣ ହେଇଥିଲେ? ଆମର ଭାରତର ରାଷ୍ଟ୍ରପତିଙ୍କ ନାଁ ହେଲା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହେଇଥିଲେ, ହେଲା। ତାପରେ 85, ମା ତାରାତାରିଣୀ ମନ୍ଦିର କୋଉ ଜିଲ୍ଲାରେ ଅଛି ନା ଗଞ୍ଜାମ ଜିଲ୍ଲାରେ ଆମର ମା ତାରାତାରିଣୀ ମନ୍ଦିର ଅଛି। ମା ବିରଜାଙ୍କ ମନ୍ଦିର କୋଉ ଜିଲ୍ଲାରେ ଅଛି ନା ଯାଜପୁର ଜିଲ୍ଲାରେ ଅଛି, ମନେ ରଖିବ ଓଡା, ହେଲା। ତାପରେ 87, ମା ଘଟଗାଁ ତାରିଣୀ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ ନା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ମା ଘଟଗାଁ ତାରିଣୀ ମନ୍ଦିର। କାକଟପୁର ମଙ୍ଗଳା ମନ୍ଦିର କୋଉ ଜିଲ୍ଲାରେ ଅଛି ନା ପୁରୀ ଜିଲ୍ଲାରେ କାକଟପୁର ମନ୍ଦିର ଅଛି। ତାପରେ ଦେଖିବା, ଶ୍ରୀ ବଳଦେବଜୀଉଙ୍କର ମନ୍ଦିର କୋଉ ଜିଲ୍ଲାରେ ଅଛି ରେ ପିଲା ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି ବଳଦେବଜୀଉ, ହେଲା। ତାପରେ 90 ଦେଖ, ଗୁପ୍ତେଶ୍ୱର ମନ୍ଦିର କୋଉ ଜିଲ୍ଲାରେ ଅଛି ନା କୋରାପୁଟ ଜିଲ୍ଲାରେ ଗୁପ୍ତେଶ୍ୱର ମନ୍ଦିର ଅଛି। ଓଡ଼ିଶାର ସବୁଠାରୁ ବଡ ଗାଁ ନାଁ କଣ ନା ଭୁବନ। ଢେଙ୍କାନାଳର ଭୁବନ ହଉଛି ସବୁଠୁ ବଡ ଗାଁ, ହେଲା। ତାପରେ 92, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ତାପରେ ଜଗନ୍ନାଥ ଲିଙ୍ଗ ଜଗନ୍ନାଥ, ସରି, ଏଇଟା ପିଲେ ଏଇଟା ଭୁଲରେ ଲେଖାଯାଇଛି, ଲିଙ୍ଗରାଜ ହେଇଯାଇଛି। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଇଟା କାଟିଦବ, ହେଲା। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଅନଙ୍ଗ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ତାପରେ 94, 95 ଦେଖିଦେବା। ଦେଖ, କୋଣାର୍କ ଲିଙ୍ଗରାଜ ମନ୍ଦିର, ସରି, ଭୁଲ ହେଇଯାଇଛି ପିଲେ, ଏଟା ଲିଙ୍ଗରାଜ କାଟିଦବ, ହେଲା। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ତାପରେ 96, ଶୂନର ଆବିଷ୍କାରକ କିଏ ନା ଆର୍ଯ୍ୟଭଟ୍ଟ ଶୂନର ଆବିଷ୍କାର କରିଥିଲେ। ତାପରେ ଯଦି ଆମେ ଦେଖିବା, ସବୁଠାରୁ ବଡ ଗ୍ରହର ନାମ କଣ? ବୃହସ୍ପତି ହେଉଛି ସବୁଠୁ ବଡ ଗ୍ରହ। ଆଉ ସବୁଠାରୁ ଛୋଟ ଗ୍ରହ ହେଲା କୋଉଟା? ଆମର ବୁଧ ହେଇଯିବ ଛୋଟ ଗ୍ରହ, ହେଲା। ବୁଧ ହେଇଯିବାର ଉତ୍ତର, ବୁଝିଗଲା? ତାପରେ 99, ଗଣିତର ଜନକ କିଏ ପିଲେ ନା ଆର୍କିମିଡିସ୍ ହଉଛନ୍ତି ଗଣିତର ଜନକ, ହେଲା। ତାପରେ ସ୍ୱାଭାବିକ ସଂଖ୍ୟା କୋଉଠାରୁ ଆରମ୍ଭ ହଉଛି ରେ ପିଲେ ନା 1ରୁ ଆମର ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଯାହା, ଗଣନ ସଂଖ୍ୟା ତାହା, କିଛି କନଫ୍ୟୁଜ ହବନି, ହେଲା। ଆଉ ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲା, ତାହେଲେ 0ରୁ ଆରମ୍ଭ ହବ, ହେଲା। 0ରୁ ଆଉ ଯେତିକି ଶୂନ, ତା ସହିତ ସବୁ ଗଣନ ସଂଖ୍ୟା ହବ, ହେଲା। ତ ଇଏ ଥିଲା ଆମର 100ଟି ପ୍ରଶ୍ନର ଆମର କୁଇଜର ଦେଖିଲେ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଆଉ ଅଧିକ ମାତ୍ରାରେ ସେୟାର କରିବାକୁ ତ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।